ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର, 22 ତାରିଖ। ଆସନ୍ତୁ ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିନେବା। ନ୍ୟୁଜ୍ ଜାଣିବା ପୂର୍ବରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ନ୍ୟୁଜ୍ ଖବର ନେଇ ଆସିବି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ଚାଷୀଙ୍କ ପାଇଁ ସରକାର ଦେଉଛନ୍ତି ଟଙ୍କା। ସରକାରଙ୍କ ତରଫରୁ ଆସିଲା ବଡ଼ ଖବର। ଏହି ଖବର ଦେଶର କୋଟି କୋଟି ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଚାଷୀମାନେ ସେମାନଙ୍କ ଫସଲକୁ ଜଳସେଚନ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବାକୁ ସରକାର କୃଷକମାନଙ୍କୁ ଜଳସେଚନ ଉପକରଣ ଏବଂ ଜଳସେଚନ ସାମଗ୍ରୀ ସବସିଡି ପ୍ରଦାନ କରୁଛନ୍ତି। ଜଳସେଚନ ଉପକରଣ ଏବଂ ସମ୍ବଳ ଉପରେ କୃଷକମାନଙ୍କୁ ସରକାର 90% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଏହି କ୍ରମରେ ରାଜ୍ୟର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ କୃଷକମାନଙ୍କୁ ସେମାନଙ୍କ ମାଗଣା ବୋରିଂ ପାଇଁ କୃଷକଙ୍କୁ 100% ସବସିଡିର ସୁବିଧା ଦିଆଯିବ। ଏହିଭଳି ପରିସ୍ଥିତି ଏହି ଯୋଜନା ଅଧୀନରେ ଚାଷୀଙ୍କୁ ନିଜ କ୍ଷେତ୍ରରେ ଜଳସେଚନ କରିବା ପାଇଁ ପକେଟରୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏହାର ସମ୍ପୂର୍ଣ୍ଣ ଅର୍ଥ ଦେବେ। ଏହା ବ୍ୟତୀତ ଚାଷୀମାନଙ୍କ ପମ୍ପ ସେଟର ବ୍ୟବସ୍ଥା ପାଇଁ ଋଣ ଏବଂ ସବସିଡି ମଧ୍ୟ ଦିଆଯିବ। ଏହି ଯୋଜନା ଅଧୀନରେ 70 ମିଟର ଗଭୀରତା ପାଇଁ ମିଟର ପିଛା 328 ଟଙ୍କା ହାରରେ ସର୍ବାଧିକ 15,000 ଟଙ୍କା ସବସିଡି ପ୍ରଦାନ କରାଯିବ। 100 ମିଟର ଗଭୀରତା ପାଇଁ ସର୍ବାଧିକ 35,000 ସବସିଡି ମିଟର ପିଛା 597 ଟଙ୍କା ପ୍ରଦାନ କରାଯିବ। ଏହି ଦିନ ଆସିବ ପିଏମ କିଷାନ ଯୋଜନାର 16ତମ କିସ୍ତି। କୃଷକଙ୍କୁ ମିଳିପାରେ ଖୁବଶୀଘ୍ର ଖୁସି ଖବର। ଖୁବଶୀଘ୍ର ଆସିପାରେ ପିଏମ କିଷାନ ସମ୍ମାନିତ ଯୋଜନା ଟଙ୍କା। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା କିସ୍ତି 15 ନଭେମ୍ବର 2023ରେ ଯୋଗ୍ୟ ଚାଷୀଙ୍କୁ। ପ୍ରଧାନମନ୍ତ୍ରୀ ଝାଡ଼ଖଣ୍ଡ ଗସ୍ତ ସମୟରେ 8 କୋଟିରୁ ଅଧିକ ଚାଷୀଙ୍କୁ 18। ବର୍ତ୍ତମାନ ପିଏମ କିଷାନ ଯୋଜନା ପରବର୍ତ୍ତୀ କିସ୍ତି ସମ୍ବନ୍ଧରେ ଏକ ବଡ଼ ଖବର ଆସିଛି। ଏଥିପାଇଁ ଆପଣମାନଙ୍କ ପୋର୍ଟାଲରେ ଆପଣଙ୍କ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହି ଯୋଜନାରେ କୃଷକମାନେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ଲାଭ ପାଇପାରିବେ। ପ୍ରତି 4 ମାସ 2000 ଟଙ୍କା ଆକାଉଣ୍ଟରେ ଜମା ହୋଇଥାଏ। ପୁଣି ରାଜ୍ୟରେ ସରକାରଙ୍କ ବଡ଼ ଘୋଷଣା। ଜମି ପଟ୍ଟା ପାଇବେ ରାଜ୍ୟର 2.5 ଲକ୍ଷ ଚାଷୀ। ଜମି ପଟ୍ଟା ପାଇବେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ। ମାଗଣାରେ ପ୍ରଥମ ଦିନରେ 10,000 ଚାଷୀଙ୍କୁ ଜମି ପଟ୍ଟା ପ୍ରଦାନ କରାଯାଉଥିବା ବେଳେ ଆହୁରି ଅନେକ ଚାଷୀଙ୍କୁ ମିଳିବ ଜମି ପଟ୍ଟା। ଚାଷୀଙ୍କ ବହୁତ ବର୍ଷ ସମସ୍ୟା ସମାଧାନ ହୋଇଛି। 24ଟି ଜିଲ୍ଲାର 2,50,000 ଚାଷୀଙ୍କୁ ମିଳିବ ଜମି ପଟ୍ଟା। କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତରେ ଏଭଳି କହିଛନ୍ତି 5ଟି ଅଧ୍ୟକ୍ଷ ପି.କେ. ପାଣ୍ଡିଆନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ସମସ୍ୟାର ସମାଧାନ ଉପରେ ସରକାର ସର୍ବାଧିକ ପ୍ରାଥମିକତା ଦେଇ ଆସିଛି। ରୈତମାନଙ୍କ ସମସ୍ୟା ବହୁତ ଦିନର ସମସ୍ୟା ଥିଲା। ଜମି ଉପରେ ସେମାନଙ୍କ ଅଧିକାର ନଥିବାରୁ ସେମାନଙ୍କ ଆର୍ଥିକ ଓ ସାମାଜିକ ଜୀବନ ବହୁତ କଷ୍ଟରେ ଚଳୁଥିଲେ। ସରକାରଙ୍କ ବିଭିନ୍ନ କୃଷି ବିକାଶ କାର୍ଯ୍ୟକ୍ରମରେ ମଧ୍ୟ ସେମାନେ ଲାଭ ପାଇପାରୁନଥିଲେ। ରୈତମାନଙ୍କ ଶହ ଶହ ବର୍ଷର ସମସ୍ୟା ସମାଧାନ ହୁଏ। ପାଣିପାଗ ନେଇ ସତର୍କ ସୂଚନା। 23ରୁ ବର୍ଷା ସମ୍ଭାବନା। ଆଉ ଗୋଟିଏ ଦିନ ରାତିର ତାପମାତ୍ରା ପ୍ରକଳ୍ପ ରହିବ। 23 ତାରିଖଠାରୁ ବର୍ଷା ଅଶକ୍ତି ହେବ। ପରେ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ବୁଧବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ, ସ୍ୱାଭାବିକ ଭାବେ ଫେବୃଆରୀ ତୃତୀୟ ସପ୍ତାହଠାରୁ ତାପମାତ୍ରା ବୃଦ୍ଧି ପାଇଥାଏ। ଜାନୁଆରୀ 14 ପରଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ତାପମାତ୍ରା ବୃଦ୍ଧି ହୋଇଥାଏ। ଗୁରୁଚାପ ବଳୟ ଯୋଗୁଁ ଦିନ ସମୟରେ ପଶ୍ଚିମ, ଦକ୍ଷିଣ ଓ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବା ଦ୍ୱାରା ଦିନ ତାପମାତ୍ରା ବୃଦ୍ଧି ପାଉଛି। ଏହି ପ୍ରଭାବ ଆଗାମୀ 2 ଦିନ ଅର୍ଥାତ୍ ବୁଧବାର, ଆସନ୍ତାକାଲି ଗୁରୁବାର ଦିନ ତାପମାତ୍ରା ବୃଦ୍ଧି ପାଇବା ସହିତ ରାତି ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। 23 ତାରିଖଠାରୁ ଦିନ ତାପମାତ୍ରା ମୂଳରୁ ହ୍ରାସ ପାଇବ। ଆସନ୍ତା 23 ଏବଂ 24 ତାରିଖ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ 26 ତାରିଖ ପର୍ଯ୍ୟନ୍ତ ହାଲୁକା ବର୍ଷା ଜାରି ରହିବ। ଆଗାମୀ 5ରୁ 6 ଦିନ ରାତି ତାପମାତ୍ରା କମିବାର ସମ୍ଭାବନା ରହିଛି। ବାୟୁମଣ୍ଡଳ ଅଧିକ ନଥିବା ହେତୁ ଦିନରେ ଅଧିକ ତାପମାତ୍ରା ଥିବାବେଳେ ସନ୍ଧ୍ୟା ସମୟରେ ତାପମାତ୍ରା ହ୍ରାସ ପାଉଛି।